କୋଭିଡ ସଂକ୍ରମଣକୁ ନେଇ ଗୁରୁବାର ପୁଣି ଏକ ଚିନ୍ତାର ବିଷୟ ସାମ୍ନାକୁ ଆସିଛି। ଭାରତୀୟ ବିମାନ ଏୟାର ଇଣ୍ଡିଆରେ କରୋନା ବିସ୍ଫୋରଣ ଘଟିଛି। ପଞ୍ଜାବର ଅମୃତସର ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାଞ୍ଚ ହୋଇଥିବା 182 ଯାତ୍ରୀଙ୍କ ନମୁନା ମଧ୍ୟରୁ 100 ଜଣଙ୍କ ରିପୋର୍ଟ କରୋନା ପଜିଟିଭ ଆସିଛି। ଏନେଇ ସମ୍ପୃକ୍ତ ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏୟାର ଇଣ୍ଡିଆର ବିମାନଟି ଇଟାଲୀର ରୋମ୍ରୁ ଅମୃତସର ଆସିଥିଲା। ରିପୋର୍ଟ ମିଳିବା ପରେ ଅମୃତସର ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯିବା ସହିତ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ସହିତ ମିଳିତ ଭାବେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯାଇଛି। ବିମାନ ବନ୍ଦର ଅଞ୍ଚଳକୁ ମାଇକ୍ରୋ କ୍ୱାରେଣ୍ଟାଇନ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ବିମାନକୁ ସାନିଟାଇଜ୍ କରାଯିବା ସହିତ ରିପୋର୍ଟ ନେଗେଟିଭ୍ ଆସିଥିବା ଯାତ୍ରୀଙ୍କୁ ସୁରକ୍ଷିତ ଘରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।